ଭୋଟର I card କରିବାକୁ ଚାହୁଁଛନ୍ତି କି? ଅନଲାଇନରେ କରନ୍ତୁ voter ID card. Voter ID card, ଆମ ଦେଶରେ ଏହି କାର୍ଡର ଗୁରୁତ୍ୱ କେତେ ତାହା ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ନିର୍ବାଚନ ସମୟରେ ଭୋଟ ଦେବା ହେଉ ଅବା କିଛି ପରିଚୟ ପ୍ରମାଣପତ୍ର, ସବୁବେଳେ ଦରକାର ପଡ଼ିଥାଏ ଏହି ଭୋଟର ଆଇଡି କାର୍ଡ। ଆମ ଦେଶରେ ଆପଣ 18 ବର୍ଷରୁ ଅଧିକ ବୟସର ବୋଲି ଏହି ଭୋଟର ଆଇଡି କାର୍ଡ ହିଁ ପ୍ରମାଣ ଦେଇଥାଏ। ବର୍ତ୍ତମାନ ସମୟରେ ଅନେକ ଲୋକ ଭୋଟର ଆଇଡି କାର୍ଡ ବନାଇବାକୁ ଚାହୁଁଛନ୍ତି, ଆଉ ତା ସହିତ ଯେଉଁମାନଙ୍କର ଏହି ଭୋଟର ଆଇଡି କାର୍ଡ ଅଛି, ସେମାନଙ୍କ ମଧ୍ୟରୁ କିଛି ଏଥିରେ ଥିବା ଆଡ୍ରେସକୁ ବଦଳାଇବାକୁ ଚାହୁଁଛନ୍ତି। ତେଣୁ ଆଜି ଆସନ୍ତୁ ଜାଣିବା ଅନଲାଇନରେ କେମିତି କରିବେ ଭୋଟର ଆଇଡି କାର୍ଡ। ପୂର୍ବରୁ କେବଳ ସ୍ଥାନୀୟ ନିର୍ବାଚନ ଆଉ ଲୋକସଭା ନିର୍ବାଚନ ବେଳେ ଦେଶର 18 ବର୍ଷରୁ ଅଧିକ ବୟସର ଲୋକମାନେ ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରୁଥିଲେ। ହେଲେ ଏବେ କିନ୍ତୁ ଅନଲାଇନ୍ ଜରିଆରେ ଏହାକୁ ଯେକୌଣସି ସମୟରେ ଆବେଦନ କରିହେବ। ଅନଲାଇନରେ ଭୋଟର ଆଇଡି କାର୍ଡ କରିବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଅଫିସିଆଲ ୱେବସାଇଟ୍ eci.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏହାପରେ ଭୋଟର ସର୍ଭିସ ପୋର୍ଟାଲରେ କ୍ଲିକ୍ କରିବାକୁ ହେବ। ସେଠାରେ କ୍ଲିକ୍ କରିବା ପରେ ଆପଣ "Apply online for registration of new ଭୋଟରରେ click କରନ୍ତୁ। ସେଠାରେ ଆପଣଙ୍କୁ ସମସ୍ତ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ସହିତ କିଛି ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାକୁ ଅତି ସହଜରେ ଆପଣ ଘରେ ବସି ଅନଲାଇନରେ ପୂରଣ କରିପାରିବେ। ସବୁ ଫର୍ମଗୁଡ଼ିକୁ ପୂରଣ କରିବା ପରେ ଆପଣଙ୍କୁ ଶେଷରେ ସବମିଟ୍ ଅପସନ୍ ଦେଖିବାକୁ ମିଳିବ, ଆଉ ଆପଣଙ୍କୁ ସେହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ସବମିଟ୍ ଅପସନ୍ କ୍ଲିକ୍ କରିବା ପରେ ଆପଣଙ୍କ ଇମେଲ୍ ଆଇଡିକୁ ଏକ ମେଲ୍ ଆସିବ, ଯେଉଁଥିରେ ଆପଣ ନିଜ ଭୋଟର ଆଇଡି କାର୍ଡ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଆପ୍ଲିକେସନ ସବମିଟ୍ କରିବାର କିଛି ଦିନ ଭିତରେ ଆପଣଙ୍କୁ ଆପଣଙ୍କର ଭୋଟର ଆଇଡି କାର୍ଡ ଅତି ସହଜରେ ମିଳିଯିବ। ନଜର ପକାନ୍ତୁ, ଅନଲାଇନରେ ଭୋଟର ଆଇଡି କାର୍ଡ ତିଆରି କରିବାକୁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ। ଅନଲାଇନରେ ଭୋଟର ଆଇଡି କାର୍ଡ ବନାଇବାକୁ ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ପଡ଼ିବ। ସେହିପରି ଆଇଡି ପ୍ରୁଫ୍ ବାବଦକୁ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ଡିଏଲ୍ କିମ୍ବା ପାନ୍ କାର୍ଡର ଆବଶ୍ୟକତା ହେବ। ସେହିପରି ସ୍ଥାୟୀ ଠିକଣାର ପ୍ରମାଣ ଦେବାକୁ ଆପଣଙ୍କୁ ରାସନ କାର୍ଡ, ପାସପୋର୍ଟ, ଡିଏଲ୍ କିମ୍ବା ବିଜୁଳି ବିଲ୍ର ପ୍ରମାଣ ଦେବାକୁ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଅନଲାଇନ୍ ଜରିଆରେ ନୂଆ ଭୋଟର ଆଇଡି କାର୍ଡ ବନାଇ ପାରିବା ସହିତ ଏଥିରେ ସଂଶୋଧନ ମଧ୍ୟ କରିପାରିବେ। ତେବେ ଭୋଟର ଆଇଡି କାର୍ଡ ଆବେଦନ ପାଇଁ ଆପଣଙ୍କ ବୟସ 18 ବର୍ଷ ହେବା ସହିତ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କ ପାଖରେ ପରମାନେଣ୍ଟ ରେସିଡେନ୍ସିଆଲ ପ୍ରୁଫ୍ ଥିବା ମଧ୍ୟ ସବୁଠୁ ଅଧିକ ଜରୁରୀ। Bureau report, Kanak news.